କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତୁରୁକି ଗ୍ରାମ ପଞ୍ଚାୟତରେ କୋଭିଡ-19 ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ 9 ଜଣଙ୍କୁ ଖାଦ୍ୟ ଦିଆଯାଉଛି ଏବଂ ଫୁଲବାଣୀ ବ୍ଲକ ବିଡିଓଙ୍କ ତତ୍ତ୍ୱାବଧାନରେ 7ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ତରଫରୁ ମାସ୍କ ତିଆରି କରାଯାଇ ସମସ୍ତ ପଞ୍ଚାୟତକୁ ଦିଆଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଶ୍ଚିତ ଯୋଜନାରେ କାମ କରୁଥିବା ସେମାନଙ୍କ ପାଇଁ ମାସ୍କ ଦିଆଯିବ। ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ବହୁ ପ୍ରଶଂସା କରିଛନ୍ତି। ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୁଁ block project manager, Odisha livelihood mission, Phulbani ବ୍ଲକରେ କାର୍ଯ୍ୟରତ ଅଛି। ଆକ୍ଚୁଆଲି ଆମର 7ଟା ସ୍ୱୟଂ ସହାୟକ ଗୋଷ୍ଠୀରେ ଆମେ ମାସ୍କ ତିଆରି କରୁଛୁ। ତ ଆମ ବିଡ଼ିଓ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ବର୍ତ୍ତମାନ ଆମର ଯେତେ MGNREGS card holder ଅଛନ୍ତି, ଏବେ ଯେଉଁ କାମ କରିବେ, ତ କାମମାନଙ୍କ ପାଇଁ ଆମେ ସପୋର୍ଟ କରୁଛୁ। ଏଇ ମାସ୍କ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କ ଠାରୁ ଆଣିକି ଆମେ MGNREGS ହିତାଧିକାରୀମାନଙ୍କୁ ଦେଉଛୁ। ଯେଉଁଟାକି ଏଇଟା ଦୁଇଟା କାମ ହେଉଛି। ଗୋଟେ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କର କିଛି ଇନକମ୍ ଜେନେରେସନ୍ ଆକ୍ଟିଭିଟିଜ୍ ହେଇପାରୁଛି ଏବଂ ଆମେ ଏଠି MGNREGS card ହୋଲ୍ଡରମାନଙ୍କୁ ମଧ୍ୟ ମାସ୍କ ଦେଇପାରୁଛୁ, ଯେଉଁଥିରେ କି ଭଲ କ୍ୱାଲିଟିର ଅଛି, ଡବଲ୍ କୋଟେଡ଼ ଅଛି। ତ ସେମାନେ ତିଆରି କରିକି ପ୍ରୋଭାଇଡ଼ କରୁଛୁ।
କେତେ ଦିଆହେଉଛି?
ଗୋଟେ ଗୋଟେ ପଞ୍ଚାୟତକୁ ଆମେ ଏବେ ଚିନ୍ତା କରିଛୁ 60 60 ଦେଉଛୁ କାର୍ଡ଼ ହୋଲ୍ଡର। କିନ୍ତୁ ବିଡ଼ିଓ ସାର୍ଙ୍କର ନିର୍ଦ୍ଦେଶ ଅଛି କି ଆମେ 100 100 କାର୍ଡ଼ ହୋଲ୍ଡରମାନଙ୍କୁ ଏବେ ଦେବୁ। ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ତିଆରି କରୁଛନ୍ତି, ପ୍ରଥମେ ଆମେ ସପୋର୍ଟ କରୁଛୁ।
କେବେଠୁ ଆରମ୍ଭ ହେଲାଣି?
ମାସ୍କ ତିଆରି ଆମର ଆରମ୍ଭ ହେଇଗଲାଣି 12 ତାରିଖ ଠାରୁ। ମାସ୍କ ତିଆରି ସ୍ୱୟଂ ସହାୟକ ଗୋଷ୍ଠୀମାନେ କରୁଛନ୍ତି। ଏମିତି MGNREGS card ହୋଲ୍ଡରମାନଙ୍କୁ ଦେଉଛନ୍ତି, ତାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀମାନର ମେମ୍ବରମାନଙ୍କୁ ମଧ୍ୟ ଦେଉଛନ୍ତି। ଗାଁର ଲୋକମାନେ ତାଙ୍କଠାରୁ କିଣିକି ନେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନେ। ଏବଂ ତା ସହିତ ଆମର ଗୋଟେ PG ଅଛି, ପ୍ରଡ୍ୟୁସର ଗ୍ରୁପ୍, ସେ ମଧ୍ୟ ସବୁଆଡ଼କୁ ମେଡ଼ିକାଲକୁ ସପୋର୍ଟ ସପ୍ଲାଏ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟକୁ ସପ୍ଲାଏ କରୁଛନ୍ତି, ବ୍ୟାଙ୍କର୍ସମାନଙ୍କୁ ସପ୍ଲାଏ କରୁଛନ୍ତି। ଆମର PG ଗୋଟେ କରୁଛନ୍ତି ଏବଂ 7ଟି ସ୍ୱୟଂ ସହାୟକ ଗୋଷ୍ଠୀରେ ଏହି କାର୍ଯ୍ୟକ୍ରମ ଚାଲିଛି।
ରମେଶ ଚନ୍ଦ୍ର ଚୌଧୁରୀ।
କ'ଣ ଅଛନ୍ତି ଆଜ୍ଞା?
ପଞ୍ଚାୟତ ଏକ୍ଜିକ୍ୟୁଟିଭ ସଦସ୍ୟ।
ଏ ଯେଉଁ ମାସ୍କ ଆଜି ଦିଆହେଲା, ଏଇଟା କ'ଣ ପାଇଁ?
ଏ ମାସ୍କ ଯେଉଁ ଆମର ଏଇଟା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ନରେଗାରେ ଯେଉଁ କାମ କରିବେ ଅଣକୁଶଳୀ ଶ୍ରମିକମାନେ, ସେମାନଙ୍କୁ ଦେବା ପାଇଁ ଆମକୁ OLM ତରଫରୁ ଏଇଟା ଯୋଗାଇ ଦିଆଯାଇଛି। ଏଇଟା ଆମେ ସେମାନଙ୍କୁ ମାସ୍କ ଦେବୁ କର୍ମକ୍ଷେତ୍ରରେ।
ଏଇଟା କାହାକୁ କାହାକୁ ଦିଆଯିବ, କେତେ ଜଣଙ୍କୁ ଦିଆଯିବ?
ଏଇଟା ଯେତେ ଜଣ କାମ କରିବେ, ଯେଉଁ ଅଣକୁଶଳୀ ମାନେ ଶ୍ରମିକମାନେ କାମ କରିବେ, ସେମାନଙ୍କୁ ଆମେ ଦେବୁ।
ଆଚ୍ଛା, ଆପଣଙ୍କର ପଞ୍ଚାୟତରେ ଯେଉଁ ଆମର ଅଛି ଗରିବ ଖଟିଖିଆ, ଯେଉଁ ଓଡ଼ିଶା ସରକାର ଦେଇଛନ୍ତି, ଲକଡାଉନ୍ ଆରମ୍ଭଠୁ ଲକଡାଉନ୍ ଯେଉଁ ପର୍ଯ୍ୟନ୍ତ ଶେଷ ହେବ, ସବୁ ବୃଦ୍ଧା, ଗରିବ, ଅସହାୟ ବ୍ୟକ୍ତିମାନଙ୍କୁ ଖାଇବା ଦେବା ପାଇଁ ଆପଣ କେତେ କ'ଣ ସକ୍ସେସ୍ ହେଇଛନ୍ତି?
ଆମେ ଆମ ପଞ୍ଚାୟତରେ 9 ଜଣଙ୍କୁ ଦେଇଥିଲୁ 14 ଦିନ ପର୍ଯ୍ୟନ୍ତ। ତାପରେ ଦେଖିଲୁ ଯେ ସରକାରଙ୍କର ସବୁ ସେମାନଙ୍କର ରାସନ କାର୍ଡ଼ ସେମାନଙ୍କର ଥିଲା, ତେଣୁକରି ଆମେ ଆଜି ପର୍ଯ୍ୟନ୍ତ ସେ ରାସନ କାର୍ଡ଼ ମାନଙ୍କୁ ସେମାନଙ୍କୁ ଡ୍ରାଏ ରାସନ କାର୍ଡ଼ ଦେଇଦେଇଛୁ, ଡ୍ରାଏ ରାସନ ଦେଇଦେଇଛୁ। ଆଉ ଜଣେ ଲୋକ ଆସିକି ଖାଇକି ଯାଉଛି, ତାଙ୍କର ରାସନ କାର୍ଡ଼ ନାହିଁ।
କେତେ ଜଣଙ୍କୁ ଦିଆହେଉଛି?
ଆମେ ଏବେ ଜଣଙ୍କୁ ଦେଉଛୁ।
ଏବେ ଦିଆହେଉନି?
15 ତାରିଖ ପର୍ଯ୍ୟନ୍ତ 9 ଜଣଙ୍କୁ ଦେଇଥିଲୁ, ଏବେ ଜଣଙ୍କୁ।
ଆପଣଙ୍କ ପଞ୍ଚାୟତରେ କୌଣସି ବୃଦ୍ଧା ଗରିବ ବ୍ୟକ୍ତି ନାହାନ୍ତି?
ନାଇଁ, ସେମିତି କିଛି ଆମ ଦୃଷ୍ଟିଗୋଚର ଆସିନି। ବର୍ତ୍ତମାନ ଜଣେ ଅଛନ୍ତି, ତାଙ୍କୁ ଦେଉଛୁ ଆମେ।
ଦୃଷ୍ଟିଗୋଚର ଆଜ୍ଞା, ଆମେ ଯାହା ସର୍ଭେ କରିଥିଲୁ, ଆଦର୍ଶ ନ୍ୟୁଜ୍ ଯାଇଥିଲୁ, ତ ବହୁତ ବୃଦ୍ଧା ମା ବାପା ମାନେ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ତାଙ୍କୁ ପଚାରିଲେ ସେ କହୁଛନ୍ତି ସରପଞ୍ଚର ଦେଖା ନାହିଁ କି ଭିଏଲଡବ୍ଲ୍ୟୁ ଆମକୁ କିଛି ଜଣେଇନାହାନ୍ତି।
ନାଇଁ, ସେଟା ତ ଆମେ ତ ଯାହା ବୁଲିଛୁ, ଆମେ ଲୋକଙ୍କୁ ଗାଁ ଗାଁ ବୁଲିକିରି ଆମେ ଦେଇଛୁ, ଏ ଯେଉଁ ଚାଉଳ ପଇସା ଦେଇଛୁ, ଆଉ ରେସନ କାର୍ଡ଼ ପାଇଁ ଯେଉଁ ଚାଉଳ ପଇସା ଆସୁଛି ଦେଇଛୁ, ଶ୍ରମିକ ନିର୍ମାଣ ପାଇଁ ପଇସା ଦେଇଛୁ। ଆମେ ପଚାରିଛୁ, ଆଉ ଯେଉଁମାନେ କହୁଛନ୍ତି ନାଇଁ ଆଜ୍ଞା, ଆମର ତ ସିଏ କେମିତି ସେମିତି କିଏ ନାହାନ୍ତି, ଆମେ ମଧ୍ୟ ଖରାକୁ ବାହାରୁନୁ, ଆଉ ଆମର ଆଜ୍ଞା ଚାଉଳ ତ ପାଇଲୁ, ଆପଣ ତ ଦେଲେ ନିର୍ମାଣ ଶ୍ରମିକ ପଇସା ପାଇଲୁ, ଆଉ ଯଦି ସେମିତି କିଏ ଥିବେ ଆମେ ନିଶ୍ଚୟ ତାଙ୍କୁ ଡାକି।
ଆପଣଙ୍କ ଲେବର କାର୍ଡ଼ ପଇସା ସବୁ ସରିଲାଣି?
ହଁ, ସରିଲାଣି ପ୍ରାୟ, ଆଉ 15 ଜଣ ଅଛନ୍ତି।